ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଛନ୍ତି ଅସନ୍ତୁଷ୍ଟ ଯୁବକ। ମୁହଁରେ ମୁଖା ପିନ୍ଧି ଆସି କାଳିମାଡ଼ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। କାଳିମାଡ଼ କରିବା ସହିତ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ପରିଚାଳନାକୁ ନେଇ କର୍ମୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। କାଳିମାଡ଼ର ସଠିକ୍ କାରଣ ଏଯାଏଁ ଜଣାପଡ଼ିନାହିଁ। ଭିଡିଓ ଅନୁସାରେ କିଛି ଯୁବକ କର୍ମୀ ଶରତଙ୍କ ରୁମ୍ ଭିତରକୁ ପଶିଲେ, ତାଙ୍କ ସହ କଥା ହୋଇ ହାତ ମଧ୍ୟ ମିଳାଇଲେ। କିନ୍ତୁ ହଠାତ୍ ଲୁଚାଇ ରଖିଥିବା କାଳି ବୋତଲ ବାହାର କରି ତାଙ୍କ ଉପରକୁ କାଳି ଛାଟି ଦେଇଥିଲେ। ସେମାନଙ୍କ ମଧ୍ୟରୁ କିଛି ମୁହଁରେ ମୁଖା ପିନ୍ଧିଥିବା ବେଳେ ଆଉ କିଛି ଖୋଲା ମୁହଁରେ ଥିଲେ।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଇଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜଧାନୀରେ, ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଛୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଆଖି ପଡ଼ିଥିଲା, ମୁଁ କହିପାରିବିନି। ଆଖିଟା ମୋର ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକିରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏସବୁ ଉତ୍ଥାନ ପତନ ଦେଖିକିରି ଆସିଛି। ଦୀର୍ଘ 40 ବର୍ଷ ହେଲା ମୋ ଛାତ୍ର କଂଗ୍ରେସ ଜୀବନରୁ ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ କୁହାଯାଏ, କେତେବେଳେ ଏସିଡ୍ ବି ଡଲାଯାଏ, କେତେବେଳେ ଇଙ୍କ୍ ବି ଡଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟତୀତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବା ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ ତାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ।
Bureau report, Biswabani live.